ଓଡିଶା ଛୁଇଁଲା ମୌସୁମୀ। ମାଲକାନଗିରିରେ ପଡ଼ିଲା ମୌସୁମୀର ଛିଟା। ଏବେ ଦୂର ହେବ ଗରମର କଷ୍ଟ। ଦୂର ହୋଇଛି 4 ମାସର କଷ୍ଟ, କାରଣ ଏବେ କମିଛି ତାତି ଆଉ ଆସିଛି ମୌସୁମୀ ବାୟୁ। ରାଜ୍ୟର କିଛି ଜାଗାରେ ଆରମ୍ଭ ହୋଇଛି ବର୍ଷା, ଯାହା ଧୀରେ ଧୀରେ ସବୁ ଜାଗାକୁ ଛୁଇଁବ। ଏବେ ଦକ୍ଷିଣରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଉପକୂଳବାସୀଙ୍କୁ ଅପେକ୍ଷା କରିବାକୁ ହେବ ଆଉ କିଛି ଦିନ। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ମାଲକାନଗିରିରେ ହୋଇଛି ପ୍ରବଳ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ସର୍ବାଧିକ 55.5 ମିଲିମିଟର ବର୍ଷା କରାଯାଇଛି ରେକର୍ଡ। ଏହା ସହିତ ଦାରିଙ୍ଗବାଡ଼ିରେ 43, ଟିଟିଲାଗଡ଼ରେ 23, କେନ୍ଦୁଝରଗଡ଼ରେ 8.7, ଫୁଲବାଣୀରେ 7.8 ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। ସେହିପରି କୋରାପୁଟରେ 7.6, ଚାନ୍ଦବାଲିରେ 4.8, ଯାଜପୁରରେ 4, ବାଲେଶ୍ୱରରେ 2.2 ଓ ଅନୁଗୁଳ ଭଦ୍ରକରେ ହୋଇଛି ମାତ୍ର 1 ମିଲିମିଟର। ରବିବାର ମଧ୍ୟ ଏହିସବୁ ଜିଲ୍ଲା ଓ ସହର ଅନ୍ୟ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ତେବେ ଗତ 30 ତାରିଖରେ କେରଳ ଉପକୂଳ ଛୁଇଁଥିଲେ ମୌସୁମୀ। ଠିକ୍ 8 ଦିନ ପରେ ଏହା ଛୁଇଁଛି ଓଡ଼ିଶା। ତେବେ ପୂର୍ବରୁ ଜୁନ୍ 10 ପରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ହେଲେ ଏଥର ବଦଳିଛି ମୌସୁମୀର ସମୟ। ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି। ଏନେଇ ପାଣିପାଗ ବିଭାଗ ମଧ୍ୟ କରିଛି ସ୍ପଷ୍ଟ। ତେବେ ଆପଣ ଜାଣିଥିବେ, ଏଥର ଖରା ଦେଇଥିଲା ଖୁବ୍ କଷ୍ଟ। ପ୍ରତିଦିନ ଗରମ ତିଆରି କରିଥିଲା ନୂଆ ନୂଆ ରେକର୍ଡ। ବର୍ଷା ହେବା ପରେ ଏହିସବୁ ଅଞ୍ଚଳରେ ଟିକିଏ ଆଶ୍ୱସ୍ତି ମିଳିଛି। ମୌସୁମୀ ପ୍ରଭାବରେ ଏବେ କ୍ରମଶଃ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। ରବିବାର ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, ରାୟଗଡ଼ା, ଅନୁଗୁଳ, ମୟୂରଭଞ୍ଜରେ ବର୍ଷା ହେବାରେ ରହିଛି ସମ୍ଭାବନା। ତେବେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ଲୋକଙ୍କୁ ଆଉ କିଛି ଦିନ କରିବାକୁ ପଡ଼ିବ ଅପେକ୍ଷା। ଏଠାରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ମଧ୍ୟ ପାଞ୍ଚଟି ସହରରେ 40 ଡିଗ୍ରୀରୁ ଅଧିକ ଥିଲା ତାପମାତ୍ରା। ସମ୍ବଲପୁର ଓ ବୌଦ୍ଧର ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ନୂଆପଡ଼ା ଓ ଝାରସୁଗୁଡ଼ାରେ ଥିଲା 40.4 ଡିଗ୍ରୀ। ସେହିପରି ନବରଙ୍ଗପୁରରେ 40.2 ଡିଗ୍ରୀ ରହିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟର ସବୁ ଜାଗାକୁ ଛୁଉଁଛି ମୌସୁମୀ। Bureau report, Kalinga Today Live.